ଭଦ୍ର ମୁଖା ତଳେ ଚାଲିଥିଲା ମଦ ବେପାର। ମଦ ବନ୍ଦର ନାରା ଦେଇ ନିଜେ ମଦ ବିକୁଥିଲେ ଯୁବକ। ରାଜନୈତିକ ଦଳର କର୍ମୀ ହେବା ସାଙ୍ଗକୁ ସେ ଥିଲେ ମାନବାଧିକାର କର୍ମୀ। ହେଲେ ମଦ ବିକ୍ରିକୁ ବିରୋଧ କରି ଖୁଲ୍ଲମ ଖୁଲ୍ଲା ମଦ ବେପାର କରୁଥିଲେ। ଏନେଇ ଅଭିଯୋଗ ହେବା ପରେ ଏବେ ଗିରଫ ହୋଇଛନ୍ତି ଧାମନଗର ଥାନା ଦଳାଙ୍ଗ ମିଶ୍ର ସାହିର ଶଙ୍କର ମିଶ୍ର। ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ଏ ହେଉଛନ୍ତି ଶଙ୍କର ମିଶ୍ର, ଯେ ନିଜେ ଜଣେ ମଦମୁକ୍ତି ଆନ୍ଦୋଳନର ପୁରୋଧା ଭାବେ କାମ କରନ୍ତି। ଏମିତିକି ଏକ ରାଜନୈତିକ ଦଳର ସକ୍ରିୟ କର୍ମୀ ମଧ୍ୟ। କିନ୍ତୁ ପେସା ତାଙ୍କର ମଦ ବିକ୍ରି। ସରଳ ଭାବମୂର୍ତ୍ତି ଦେଖାଇ ସେ ଖୁଲ୍ଲମ ଖୁଲ୍ଲା ମଦ ବିକି ଆସୁଥିଲେ। ଏନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ପରେ ପୁଲିସ ବାରମ୍ବାର ଚଢ଼ାଉ ମଧ୍ୟ କରିଥିଲା। କିନ୍ତୁ ପ୍ରମାଣ ଅଭାବରୁ ପୁଲିସ ଆଉ ଅବକାରୀ ବିଭାଗ ତାକୁ ଧରିବାରେ ସଫଳ ହେଉନଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡି ଓ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିରେ ଶଙ୍କରକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ସୋଧ ଧରମ ପଡ଼ିଆ ନିକଟରେ ବିପୁଳ ପରିମାଣର ମଦ ସହିତ ଏକ ମୋଟର ସାଇକେଲ ଜବତ କରିଛି police. Bureau report, Odisha Bhaskar.